ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ମଞ୍ଚରେ ପରିବେଷଣ ହେବ ବିଜୟ ପ୍ରତିଜ୍ଞା ଶୀର୍ଷକ ପ୍ରସଙ୍ଗର ଦ୍ୱିତୀୟ ଭାଗ। ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆମ ଗହଣରେ ଅଛନ୍ତି ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି ମହାଭାଗ। ସେ ଆମକୁ ଶୁଣାଇବେ ପ୍ରସଙ୍ଗ ଯେଉଁଠାରୁ ପ୍ରଥମ ଭାଗ ସମାପ୍ତ ହୋଇଥିଲା। ସୁଭଦ୍ରାଙ୍କ ପାଖରେ ଜୟଦ୍ରଥ ଶରଣାପନ୍ନ ହୋଇଛନ୍ତି ଏବଂ ଚାହୁଁଛନ୍ତି ସୁରକ୍ଷା। ସୁଭଦ୍ରା ମହାଦେବଙ୍କ ପାଖରେ ନିଜର ସତୀତ୍ୱର ବାଣୀ ବା ନିଜର ଅଭୟ ବାଣୀକୁ ପ୍ରକାଶ କରିଛନ୍ତି ଏବଂ ତା ସହିତ କହିଛନ୍ତି, ମୋର ସ୍ୱାମୀ ଅର୍ଜୁନଙ୍କର ପ୍ରତିଜ୍ଞା ମଧ୍ୟ ପୂର୍ଣ୍ଣ ହେଉ। ମହାଦେବ ସମସ୍ୟାରେ ପଡ଼ିଛନ୍ତି। ସେଇଠାରୁ ଆମେ ଆଜିର ପ୍ରସଙ୍ଗ ଆରମ୍ଭ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେ ଗୋଲାପ ଫୁଲର ଆସନ ସଜାଇ ବଡ଼ ହୋଇ ନାହିଁ କେହି, ଦୁଃଖରେ ଜୀବନ ଗଢ଼ି ଯେ ଶିଖିଛି ଜଗତରେ ବଡ଼ ସେହି ଜଗତରେ। ପ୍ରସଙ୍ଗ ଅନୁକ୍ରମେ ପ୍ରଥମେ ଭାଇନାଙ୍କର ଉତ୍ତର ଦେବା ପାଇଁ ପଡ଼ିବ।
ହଁ। ଆଜ୍ଞା।
ଭାଇନା ମହୋଦୟ ଆମକୁ ଗୋଟେ ପ୍ରଶ୍ନ କରିଛନ୍ତି, କ୍ଷତ୍ରିୟର ଧର୍ମ କ'ଣ?
ହଁ, ଦେଇଛନ୍ତି। କଣ?
କାରଣ ତାଙ୍କର କାବ୍ୟ ଅନୁସାରେ
ଆଜ୍ଞା।
କ୍ଷତ୍ରିୟର ଧର୍ମକୁ ଆଖି ଆଗରେ ରଖି ମା ଜଗଜ୍ଜନନୀ ସୁଭଦ୍ରା
ଆଜ୍ଞା।
ଶରଣ ରଖିଛନ୍ତି ଜୟଦ୍ରଥଙ୍କୁ।
ବାପା।
ସେ ଜଣେ କ୍ଷତ୍ରିୟ ରମଣୀ ହେଇଥିବାରୁ, ବୀରାଙ୍ଗନା ହେଇଥିବାରୁ ତାଙ୍କର କର୍ତ୍ତବ୍ୟକୁ ସେ ପାଳନ କରିଛନ୍ତି।
ଆଜ୍ଞା।
ତେଣୁ ଧର୍ମ କ'ଣ କ୍ଷତ୍ରିୟର? ଶୌର୍ଯ୍ୟତ୍ରେଜ ଧୃତିର୍ଦାକ୍ଷ ଯୁଦ୍ଧ ଚାପି ପଳାୟନଂ ଦାନଂ ଈଶ୍ୱର ଭାବଶ୍ଚ କ୍ଷତ୍ର ଧର୍ମ ସ୍ୱଭାବଜମ।
ବାବା। ବା।
ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, କ୍ଷତ୍ରିୟର ଧର୍ମ ହେଉଛି ଏଇଆ, ଶୌର୍ଯ୍ୟ, ବୀର୍ଯ୍ୟ, ଧୃତି। ନିଜେ ଧୈର୍ଯ୍ୟବାନ ହେଇ ନିଜର ଶକ୍ତି କି ଅନ୍ୟର ଉପକାରରେ ଲଗାଇବା।
ହଁ। ଲଗାଇବା।
କ୍ଷତାତ କିଲତ୍ରାୟତ ଇତି ଦଗ୍ରಂ କ୍ଷତ୍ରସ୍ୟ ଶବଦ ଭୁବନେଷୁ ରୂଢ଼ମ୍ ଇତି ମହାକବି କାଳିଦାସ।
ବା।
ସମସ୍ତଙ୍କୁ ବିପଦରୁ ରକ୍ଷା କରିବା କ୍ଷତାତ କିଳତ୍ରାୟତ।
ହଁ।
ତେଣୁ ବିପଦରୁ ରକ୍ଷା କରିବା ଧର୍ମ ହେଉଛି ଯଦି ଜଣେ କ୍ଷତ୍ରିୟର, ଯେହେତୁ କ୍ଷତ୍ରିୟଙ୍କର ରପଣୀ ପୁଣି ସୁଭଦ୍ରା, ଉତ୍ତମ ଭଦ୍ରତା ଗୁଣକୁ ଯିଏ ଆୟତ କରିଛନ୍ତି ସେମାନେ ସିଏ ସୁଭଦ୍ରା।
କ୍ଷତ୍ରିୟ। ସୁଭଦ୍ରା। ସୁଭଦ୍ରା।
କାହାକୁ ରକ୍ଷା କରିବେ ଏଠି? କଥା ହେଉଛି ଜୟଦ୍ରଥ ଶରଣ ପଶିଛନ୍ତି।
ହଁ।
ଜୟଦ୍ରଥ ଜଣେ ଯୋଦ୍ଧା, ସେ ପୁଣି ଶରଣ ଚାହୁଁଛନ୍ତି ଜଣଙ୍କର ବଞ୍ଚିବା ପାଇଁ।
ଆଜ୍ଞା।
ବଞ୍ଚିବା ପାଇଁ ଯିଏ ସଦାବେଳେ ଇଚ୍ଛା କରେ, ସେ ନିଶ୍ଚିତ ମୃତ୍ୟୁକୁ ଭୟ କରିବେ ବୋଲି ବଞ୍ଚିବା ପାଇଁ ଇଚ୍ଛା କରେ।
ଆଜ୍ଞା। ହଁ, ଭୟ ଭୟରେ।
କାପୁରୁଷ। ତେଣୁ ଜୟଦ୍ରଥ ଶବ୍ଦର ଅର୍ଥ ହେଉଛି ମୃତ୍ୟୁ ଭୟ।
ଭୟ।
ଶରୀରବାଦ ଯାହାକୁ ଜିଣି ଯାଇଛି।
ଆଜ୍ଞା।
ତେଣୁ ଶରୀରବାଦ କାହାକୁ ଜିଣି ଯାଇଛି ନା ଯାହାକୁ ଜିଣି ଯାଇଛି ସମାନେ ସିଏ ଜୟଦ୍ରଥ। କିନ୍ତୁ ସେ କାହାର ପୁଅ? ମହାଭାରତ ଅନୁସାରେ ସେ ହେଉଛନ୍ତି ସୁରଥଙ୍କର ପୁଅ।
ଆଜ୍ଞା। ସୁରଥ।
ଇଏ ବିଶ୍ୱଜଗତ ଭିତରେ ଉତ୍ତମ ରଥ ହେଉଛନ୍ତି ପରମାତ୍ମା ପରମେଶ୍ୱର ନିଜେ।
ହଁ, ନିଜେ।
ତାଙ୍କଠାରୁ ସୃଷ୍ଟି ହେଇଛନ୍ତି ପ୍ରତ୍ୟେକ ଜୀବଜଗତ।
ଆଜ୍ଞା।
ଏଇ କଥାକୁ ରାଧାମୋହନ ଗଡ଼ନାୟକ କହିଲେ।
କଣ କହିଲେ ସାର୍ ସେ?
10 ବର୍ଷର ଗୋଟିଏ ପିଲାଟି ନଦୀ କୂଳରେ ଛିଡ଼ା ହେଇଛି।
ହଁ। ଛିଡା ହେଇଛି ଛୋଟ ପିଲାଟି।
ନଦୀ କୂଳରେ ଛିଡ଼ା ହେଇ ନଦୀର ଅଙ୍କା ବଙ୍କା ଗତି ଉପରେ ସେ ଏତେ ଆନନ୍ଦିତ ହେଇଯାଇଛି ଯେ କହୁଛି, ନଦୀ ମା କୁଆଡ଼େ କ୍ଷିପ୍ର ଗତିରେ ଗତି କରୁଛନ୍ତି, ଅପେକ୍ଷା କରୁନାହାନ୍ତି କାହାକୁ, ଅହରହ ଗତିଶୀଳ।
ହଁ। ବା ବା ବା। ଅହରହ।
ପିଲାଟି ମନରେ ଅନେକ ପ୍ରଶ୍ନ ହବାରୁ ସେ ପଚାରୁଛି, କହିଲେ, ଏଡ଼େ ତର ତରେ ବାଲି ସଡ଼କରେ କାହିଁ ଯାଉ ତଟିନୀ, କାହୁଁ ଯାଉ?
ଆଚ୍ଛା, ହଁ।
ବୋଲେ ଦଣ୍ଡେ ତୁ ନ ରହୁ ନିମିଷେ ନ ଚାହୁଁ, ଦଣ୍ଡେ ତୁ ନ
ନିମିଷେ ନ ଯାହୁ,
ଧାଉଁ ଦିବସ ଜାମିନୀ, ଧାଉଁ ଦିବସ ଜାମିନୀ।
ଧାଉଁ ଦିବସ ଯାମିନୀ।
ଏଇଭଳି ନଦୀ ମାଙ୍କୁ ଯେତେବେଳେ ପିଲାଟି ପ୍ରଶ୍ନ କରିଛି, ମା ଗଙ୍ଗା ଆବିର୍ଭାବ ହେଲେ।
ହଁ।
କହିଲେ, ବାପାରେ, ଅଜ୍ଞାନ ବାଳୁତ ଅଟୁ ତୁରେ ସୁତ, କାହୁଁ ଜାଣିବୁ ସେ କଥା।
ଆଜ୍ଞା।
ପଡ଼ିବରେ ସଂସାର ଦାରୁଣ ବ୍ୟଥା।
ଆରେ
ନଦୀ ମା କହୁଛନ୍ତି, ପୁଅରେ, ବର୍ତ୍ତମାନ ତୁ ଛୋଟ ପିଲା, ତତେ ଅବଶ୍ୟ କହନ୍ତି, କହିଲେ ବି ତୁ ବୁଝିପାରିବୁନୁ, କିନ୍ତୁ ଯେତେବେଳେ ପ୍ରଶ୍ନ କରିଛୁ ଉତ୍ତର ମୁଁ ତୋତେ ଦେଇଦଉଛି ଶୁଣ।
ଛୋଟ ପିଲା, ନା ବୁଝିପାରିବୁନି ଆଜ୍ଞା। ହଁ, ଦେଇଦେବି।
କହିଲେ, ମୋ ଜୀବନ ନିଧି ସଂସାର ବାରିଧି, ତାଙ୍କରି ଠାରୁ ଜନମ ଆଉ ଲଭି ପୁଣି ବେଗେ ଭେଟିବାକୁ ଆଗେ ଆନନ୍ଦ।
ହୁଏ ବାବା
ନଦୀ ମା କହୁଛନ୍ତି, ପୁଅରେ, ମୋ ଜୀବନର ନିଧି ହେଲେ ସଂସାରର ବାରିଧି।
ବାରିଧି ବାରିଧି
ଏଠି ଜଳର ତିନୋଟି ଅବସ୍ଥାକୁ କବି ସୂଚିତ କଲେ। ତେଣୁ ଜଳ ଯେତେବେଳେ ତରଳ ଅବସ୍ଥାରେ ଥାଏ, ଗ୍ୟାସୀୟ ଆକାରରେ, ଗ୍ୟାସୀୟ ଅବସ୍ଥାରେ ଆକାଶକୁ ଯାଏ।
ଆଜ୍ଞା,
ସେଠାରେ ସେ ସୂର୍ଯ୍ୟାଲୋକର ବହୁ ଉର୍ଦ୍ଧ୍ୱକୁ ଚାଲିଯିବା ପରେ ସେଠି ସେ ଶିଥିଳ ହେଇଯାଏ, ମାନେ ପଥର ଆକୃତିରେ ହେଇଯାଏ। ଥଣ୍ଡା ହେଇଯିବା ପରେ ପୁଣି ଯେତେବେଳେ ମେଘ ବାଦଲ ଆଉ ମେଘ ବାଦଲର ଲଢ଼େଇ ହୁଏ, ତରଳି ବର୍ଷା ବିନ୍ଦୁରୁ ବର୍ଷା ଧାରାରେ ପରିଣତ ହୁଏ।
ଲଢେଇ ଲଢେଇ ପରିଣତ ହୁଏ।
କାଳକ୍ରମେ ସେହି ବର୍ଷା ଧାରା ନଦୀ ଧାରାରେ ପ୍ରବାହିତ ହୁଏ। କିନ୍ତୁ ମୋର କର୍ତ୍ତବ୍ୟ, ମୁଁ ଯେ ପର୍ଯ୍ୟନ୍ତ ନଦୀ ସାଙ୍ଗରେ ସମୁଦ୍ର ସାଙ୍ଗରେ ନ ମିଶିଛି, ସେମିତି ଅହରହ ଗତିଶୀଳ ହେଉଥିବି।
ନମିଶିଛି ବା ଚାଲିଥିବ।
ତେଣୁ ମୁଁ ଯେମିତି ଗତିଶୀଳ ହେଉଛି, ବାପାରେ, ତୋର ଜନ୍ମ କୋଉଠୁ?
କୋଉଠୁ?
ତେଣୁ ଉତ୍ତମ ଶରୀରରୁ ଯିଏ ଆସିଥାଏ, ସମାନେ ସିଏ ଜୟଦ୍ରଥଙ୍କର ପିତା ସୁରଥ।
ସୁରଥ
ଆମେମାନେ କୋଉଠୁ ଆସିଛେ ବୋଲି ରାଧାମୋହନଙ୍କର ଏ କଥାକୁ ଲକ୍ଷ୍ୟ ରଖନ୍ତୁ। ପ୍ରତ୍ୟେକ ଜୀବ ତମେ କୋଉଠୁ ଆସିଛ?
ଆସିଛ
ମୁଁ ଯେମିତି ସମୁଦ୍ରରୁ ଆସିଛି, ନଦୀ ମା କହୁଛନ୍ତି, ମୁଁ ଯେମିତି ସମୁଦ୍ରରୁ ଆସିଛି, ତମେ ସେମିତି ପ୍ରତ୍ୟେକ ଜୀବ ଆସିଛ କୋଉଠୁ?
କୋଉଠୁ?
କହିଲେ, ଈଶେତ୍ୱେ ଯେତ୍ୱା ବାୟବସ୍ତ ଦେବବହ ସବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ ଆପ୍ରାୟ ଧୋମଘ୍ନ୍ୟାଃ ଇନ୍ଦ୍ରାୟ ଭାଗଂ ପ୍ରଜାପତିରନମିବା ଅଜଖମାମା ବସ୍ତେ। ତେଣୁ ଯଜୁର୍ବେଦର ପ୍ରଥମ ମନ୍ତ୍ରରେ କୁହାଗଲା, ଈଶେତ୍ୱେ, ଆମେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଈଶ୍ୱରୀୟ ସନ୍ତାନ।
ବା ସନ୍ତାନ
ବାୟବସ୍ତ ଦେବବହ ସେମାନେ ପ୍ରେରିତ ଦେବତା, ତାମାନେ ପରମାତ୍ମା ପରମେଶ୍ୱର।
ପ୍ରେରିତ ଦେବତା
ଓମ୍ ତଦ୍ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁର ଆତତାମ ବିଷ୍ଣୁ ଯତ ପରମ ପଦଂ।
ବାବା
ଭଗବାନ ବିଷ୍ଣୁ ପଦରୁ ଆମେମାନେ ପ୍ରତ୍ୟେକ ଆସିଛେ, ବୁଝିହେଲା?
ଆସିଛେ ଆସିଛେ
ତେଣୁ ଯେ ପର୍ଯ୍ୟନ୍ତ ବିଷ୍ଣୁ ପଦରେ ନ ମିଶିବା, ସେ ପର୍ଯ୍ୟନ୍ତ ଜୀବର ନିସ୍ତାର ନାହିଁ।
ଆଜ୍ଞା।
ବୋଲେ, ମୋ ଜୀବନ ପରି ଜୀବନ ତୋହରି ଆସିଛି ସରଗୁ ଚାଲି, ତୁମ୍ଭେ ସବୁ ଜୀବ ଶେଷ ହେଲା ବେଳେ ସେଇଠି ମିଶିବ ଖାଲି। ନଦୀ ମା ସେଦିନ ପିଲାଟିକି ବୁଝେଇ ଦେଇଥିଲେ, ମୋ ଜୀବନ ଭଳି ତମେ ପ୍ରତ୍ୟେକ ଆସିଛ ସ୍ୱର୍ଗରୁ, ସ୍ୱର୍ଗର ଅନ୍ୟ ନାମ ବିଷ୍ଣୁପଦ, ଭଗବାନଙ୍କର ପାଦରୁ ଆମେ ମାନେ ପ୍ରତ୍ୟେକ ଆସିଛେ।
ଆସିଛେ
ତାମାନେ ଈଶ୍ୱର ହେଲେ ସୁରଥ, ସୁରଥ ଠାରୁ ଜୟଦ୍ରଥ ଆସିଛି।
ଆଜ୍ଞା,
ଅର୍ଥାତ୍ ଯଦି ଏ ଶରୀରବାଦକୁ ତମେ ଜୟ କରିଯିବ, ସେଠି ତମେ ଈଶ୍ୱରାର୍ପିତ ହେଇପାରିବ।
ହେଇପାରିବ।
କିନ୍ତୁ ମୃତ୍ୟୁକୁ ଯଦି ଭୟ କଲ, ତାହେଲେ ତମକୁ କୁହାଯିବ ଶରୀରବାଦ ତମକୁ ଜୟ କରିଯାଇଛି। ଏଠି ଦେଖନ୍ତୁ, ଜୟଦ୍ରଥ ଭୟ କରୁଛି। ବଞ୍ଚିବା ପାଇଁ ଯିଏ ଭୟ କରେ, ମୃତ୍ୟୁକୁ ଯିଏ ଭୟ କରେ, ସମାନ ସେ ଜୟଦ୍ରଥ। ସେ ପହଞ୍ଚି ଯାଇଛି ମାଙ୍କର ନିକଟରେ, ମା ତାକୁ ଶରଣ ରଖିଛନ୍ତି। ତେଣୁ ମାଙ୍କର କର୍ତ୍ତବ୍ୟ ସେ କରିଛନ୍ତି ସତ, କିନ୍ତୁ ଆଖି ଆଗରେ ତାଙ୍କର ସ୍ୱାମୀ, ସ୍ୱାମୀର ପ୍ରତ୍ୟେକ କର୍ମକୁ, ଦୁର୍ବଳତାକୁ ସବଳ ପ୍ରଦାନ କରିବା ହେଉଛି ନାରୀର କର୍ତ୍ତବ୍ୟ। ନାରୀ ହେଉଛନ୍ତି ଉତ୍କଳ ଲକ୍ଷ୍ମୀ ପଦ୍ୟରେ କୁହାଯାଇଛି ଲକ୍ଷ୍ମୀ ସ୍ୱରୂପିଣୀ ବୋଲି।
ବାବା
ଏଇଠି ବଡ଼ ବିଷମ ସମସ୍ୟାରେ ସେ ପଡ଼ିଛନ୍ତି। ଭଗବାନ ବିଶ୍ୱପିତାଙ୍କୁ ଧ୍ୟାନ କରିଛନ୍ତି, ଦୃଢ଼ରେ ବିଶ୍ୱାସ ରଖିଛନ୍ତି। ତେଣୁ ଭାଇନାଙ୍କର ପ୍ରଶ୍ନ ତ ଆମେ ଉତ୍ତର ଦେଇଦେଇଛେ। ଦ୍ରୋଣାଚାର୍ଯ୍ୟଙ୍କର ଦି ଜଣ ଗୁରୁ, ତେଣୁ କୋଉ ଦି ଜଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର, ଭାଇନାଙ୍କ ପାଇଁ ଆମେ ଗୋଟେ ପ୍ରଶ୍ନ ରଖିବା, ଉତ୍ତର ଭାଇନା ମହୋଦୟ ଦେବେ।
ବାବା, ଦୁଇ ଗୁରୁ ନ ରହିବ ନା
ପାଲା ତ ତାଙ୍କ ନୀତି ନିୟମ ଅନୁସାରେ ସେ ତରତରିଆ ହେଇକରି ଅବଶ୍ୟ କଲେ, କହିବା କଥା ନୁହଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତଥାପି ବାଦି ପାଲା ବୋଲି ଟିକେ ଟିକେ କହିବା।
କଣ କହୁଛ ବା?
ସୁଭଦ୍ରା କିନ୍ତୁ ତାଙ୍କର ସତୀତ୍ୱରେ ଏବଂ ଈଶ୍ୱର ଶିବଙ୍କ ପାଖରେ ବିଶ୍ୱାସ ଅଛି।
ଅଛି ଅଛି।
କେମିତି ବିଶ୍ୱାସ ଅଛି? ବୋଲେ, ଭାବେ ଶିଶୁ ଯେଉଁ ପରି ଡାକେ ମା ମା, ଜାଣେ ନାହିଁ ମା ତାର କି ରୂପ ଧରେ,
ଜାଣେ ନାହିଁ
ତାର କି ରୂପ ଏ ଦୀନହୀନା ଭିକାରୁଣୀ ଅଥବା ସେ ରାଜ, ମାକୁ ଚାହେଁ, କେବଳ ସେ। ଆରେ ମା ଡାକ ଡାକି ତେଣୁ ଆନନ୍ଦ ପାଏ। ଶିଶୁ କେତେବେଳେ ଚିନ୍ତା କରିବନି ଯେ ମା ଦିନହୀନା ଭିକାରୁଣୀ, ମତେ ଖାଇବାକୁ ଦେଇପାରିବ କି ନାହିଁ, କି ମତେ ବାଘ ବୁଡ଼େ ଫେଲି ଦେଇକି ସେ ଚାଲି ଯାଇପାରିବ। ତାର ଯେମିତି ମା ପାଖରେ ଦୃଢ଼ ବିଶ୍ୱାସ ଥାଏ, ମା ମୋତେ ହିଁ ରକ୍ଷା କରିବ। ତେଣୁ ଲୋକେ କହନ୍ତି, ପ୍ରବାଦ ବଚନ ଅଛି, ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା, ନାଇଁ କି? ତେଣୁ ନିଶ୍ଚିତ ବିଶ୍ୱାସ ଅଛି ମା ପାଖରେ। ମା ତ ଗୋଟେ ସାଧାରଣ ମାନେ ମାଙ୍କଡ଼କୁ ପାରିବନି କି ଗୋଟେ କୁକୁରକୁ ବି ପାରିବନି। ନାରୀ ଦୁର୍ବଳା ବୋଲି ସମସ୍ତେ କୁହାଯାଇଛି। ତେଣୁ ସମସ୍ତ ବଳ ଥିଲେ ବି ଈଶ୍ୱରୀୟ ବଳ, ତାଙ୍କର ମନୋବୃତ୍ତିରେ ସେ ଦୁର୍ବଳ, ନାଇଁ କି? ତେଣୁ ଏଠି ତାଙ୍କର ବିଶ୍ୱାସ ରହିଛି ନିଶ୍ଚିତ। ପିଲାର ବିଶ୍ୱାସ ଅଛି ଯେମିତି ମା ପାଖରେ, ମା ମୋତେ ବଞ୍ଚେଇବ ବୋଲି, ସେମିତି ଆମେ ବିଶ୍ୱାସ ରଖିବା ଦରକାର।
ରକ୍ଷା କରିବ।
ଆଜି ସୁଭଦ୍ରା ବିଶ୍ୱାସ ରଖିଛନ୍ତି ଭଗବାନ ଶଙ୍କରଙ୍କ ପାଖରେ। ଦେବଦେବ ମହାଦେବ ଏଠି ବଡ଼ ସମସ୍ୟା ଭିତରେ ପଡ଼ିଗଲେ।
ଆଜ୍ଞା।
କ'ଣ କରିବା? କହିଲେ, ଦେଖ ସୁଭଦ୍ରା, ତମ କଥା ପୂର୍ଣ୍ଣ ହବ, ଯେହେତୁ ତମେ ସତ୍ୟ କରିଛ ଜୟଦ୍ରଥକୁ ବଞ୍ଚେଇବା ପାଇଁ, ବଞ୍ଚେଇ ପାରିବ ଗୋଟିଏ ସର୍ତ୍ତରେ।
ଆଜ୍ଞା।
ତମେ ଜାଣିବା ଆବଶ୍ୟକ, ଯେ ପର୍ଯ୍ୟନ୍ତ ଏଇ ଶିବ ମନ୍ଦିରରେ ଥିବ ଜୟଦ୍ରଥ, ସେ ପର୍ଯ୍ୟନ୍ତ ତାକୁ କେହି ମାରିପାରିବେ ନାହିଁ। କହିଲେ, ମନ୍ଦିରରୁ ବାହାରିଲେ ନିଶ୍ଚିତ ମରିବ,
ସେ ମରିବ।
ଯେତେ ଚେଷ୍ଟା କଲେ ଆଉ ବଞ୍ଚାଇ ନୋହିବ।
ସେ ନହିବ।
ତେଣୁ ସେ କହିଛନ୍ତି, ମୋରି ପାଖରେ ରୁହ, ଆଶ୍ରିତ ହେଇ ଶିବ ମନ୍ଦିର ଭିତରେ ରହିଲି କୌଣସି ଶତ୍ରୁ ଆକ୍ରମଣ କରିପାରିବ ନାହିଁ। ୟା ଦ୍ୱାରା ମଧ୍ୟ ଆମକୁ ସମାଜ ଶିକ୍ଷା ଦିଆଯାଉଛି କି ଶିବ ଶବ୍ଦର ଅର୍ଥ ହେଉଛି ଜୀବ।
ଜୀବ, ଜୀବ।
ଜୀବ ଯେତେବେଳେ ଶିବ ସ୍ୱଭାବକୁ ଧାରଣ କରିବ, କୋଉ ରୂପରେ ନା ଈଶ୍ୱର ରୂପରେ ଧାରଣ କରିବ। ଶିବ ଜୀବ ସଦାଶିବ ସଜୀବ କେବଳମ ଶିବ। ତେଣୁ ପାଶବଦ୍ଧ ସ୍ମୃତେ ଜୀବ ପାଶ ମୁକ୍ତଂ ସଦାଶିବ। ପାଶ ମୁକ୍ତ ହେବା ପାଇଁ ଯଦି ଈଶ୍ୱରୀୟ ଚିନ୍ତନ ନ କରିବ ଜୀବ, ତାହେଲେ ତାର ଉଦ୍ଧାର ହେଇପାରିବ ନାହିଁ।
ନାହିଁ।
ଅର୍ଥ ମନ୍ଦିରରୁ ବାହାରି ଯିବା ପରେ ଆଉ ତାକୁ କେହି ବଞ୍ଚେଇ ପାରିବେ ନାହିଁ।
ଆଜ୍ଞା।
ତେଣୁ ଏ ଶରୀର ମନ୍ଦିର ଭିତରେ ଭଗବାନ ଶଙ୍କର ଅଛନ୍ତି ଏବଂ ଶଙ୍କରଙ୍କ ପାଇଁ ଆମେ ଶରୀର ରୂପକ ମନ୍ଦିରକୁ ଧାରଣ କରିଛେ। ଆମେ ବି ମନ୍ଦିର ଭିତରେ ଅଛେ। ଶଙ୍କର ଯେହେତୁ ମନ୍ଦିର ଅଛନ୍ତି, ତାଙ୍କ ପରିସର ଭିତରେ ଆମେ ଅଛେ।
ଅଛି।
ତେଣୁ ଆମେ ତାଙ୍କୁ ବିଶ୍ୱାସ ରଖିବା ଦରକାର। ଏଠି ଜୟଦ୍ରଥ ବିଶ୍ୱାସ ତା କାହା ଉପରେ ନାହିଁ।
ନା।
ଆରେ, ଯେ ଗୁରୁଙ୍କୁ ବିଶ୍ୱାସ କରିପାରିନି, ଯିଏ ଏତେ ଚିନ୍ତା କରି କେମିତି ଜୟ ଦେବେ ବୋଲି ତାଙ୍କ ସପକ୍ଷରେ ଅଛନ୍ତି, ପାଣ୍ଡବକୁ ଭଲ ତା ପାଉଥିଲେ ମଧ୍ୟ ତାଙ୍କୁ ତ୍ୟାଗ କରିଛନ୍ତି, ତଥାପି ସିଏ ଆସି ଏଠି ଶତ୍ରୁର ଶରଣ ନେଇଛନ୍ତି।
ବାବା।
ତେଣୁ ତାର ଆଉ କ'ଣ ନିସ୍ତାର ଅଛି କି? ନା ତାର ଆଉ ବିଶ୍ୱାସ ଅଛି? ଏଠି ଭଗବାନ ଶଙ୍କର କେମିତି ଦୁଇଟି କଥାକୁ ରକ୍ଷା କରିବେ ବୋଲି କହିଦେଲେ, ମନ୍ଦିରରୁ ବାହାରିବ ଅର୍ଥ ସିଏ ମରିବ।
ମରିବ।
ତେଣୁ ପାଣ୍ଡବ ଶିବିରରେ ସମସ୍ତେ ଚିନ୍ତା କଲେ, କ'ଣ କରିବା? ଆଗ କାଲିର ଯୁଦ୍ଧ ପାଇଁ ସହଦେବଙ୍କୁ ପଚାର।
ପଚାର, ପଚାର।
ପଣ୍ଡିତ ସହଦେବ ଦେଖିଲେ, ଶତ୍ରୁ ବର୍ତ୍ତମାନ ଶିବଙ୍କର ଶରଣାପନ୍ନ ହେଇଛି, ମନ୍ଦିର ଭିତରୁ ବାହାରିବନି। ସୁଭଦ୍ରା କଥାକୁ ଲୁପ୍ତରେ ଲେଖାଗଲା।
ଆଚ୍ଛା।
ବୁଝିହେଉଛି?
ଆଜ୍ଞା।
ତେଣୁ କ'ଣ କରିବା ସମସ୍ତେ? ହେଲେ ଘଟୋତ୍କଚକୁ ସ୍ମରଣ କଲେ ତାଙ୍କର ପୁଅକୁ, ମାନେ ଭୀମସେନଙ୍କର ପୁଅ ଘଟୋତ୍କଚ। ଘଟ ଶବ୍ଦର ଅର୍ଥ ହଉଛି ମାଠିଆ।
ମାଠିଆ, ମାଠିଆ।
ଘଟ ଶବ୍ଦର ଅର୍ଥ ହଉଛି ମସ୍ତକ।
ମସ୍ତକ।
ଉତ୍କଚ ଶବ୍ଦର ଅର୍ଥ ହଉଛି ମାନେ ଛିଡା ହେଇଥିବା କେଶ।
କେଶ, କେଶ।
ଏ ଗୋଟିଏ ଅର୍ଥରେ। ଦ୍ୱିତୀୟ ଅର୍ଥରେ ଘଟୋ ଉତ୍କଚ, ଘଟୋତ୍କଚ। ଉତ୍କଚ ଶବ୍ଦର ଅର୍ଥ ଲାଞ୍ଚ। ଘଟକୁ ଯିଏ ସବୁବେଳେ ଲାଞ୍ଚୁଆ କରିଛି, ମାଛ ଖାଇବାକୁ ଲୋଡୁଛି, ମାଂସ ଖାଇବାକୁ ଲୋଡୁଛି, ଶରୀର ଲୋଡୁଛି କହି ଯାହା ପାଉଛି ସେ ତା ଖାଉଛି, ସମାନ ତାକୁ ଘଟୋତ୍କଚ କହନ୍ତି।
ଏ ବାପା। ଆଜ୍ଞା।
କିନ୍ତୁ ସେ ତାର ମାୟା ରଚନା କରି ଯେକୌଣସି ଉପାୟରେ ତା ଖାଦ୍ୟକୁ ସଂଗ୍ରହ କରିବ, ସମସ୍ତ ନିଷ୍ଠାର ସହିତ ସେଇଥିରେ ଯିଏ ଲାଗେ। ତେଣୁ ଘଟୋତ୍କଚ ଆସି ପହଞ୍ଚିଛି ଅର୍ଜୁନ ସ୍ୱରରେ। ସେ ମାୟାବୀ, ପାଇବା ପାଇଁ ସବୁ କିଛି କରିପାରିବ ଯିଏ, ସେମାନେ ସିଏ ହେଉଛି ଶରୀରକୁ ପୋଷକ ହବ, ଶରୀରକୁ ଆଚ୍ଛାଦନ କରିଛି, ଲାଞ୍ଚୁଆ କରିଛି। ସେ ଅର୍ଜୁନ ସ୍ୱରରେ କଥାବାର୍ତ୍ତା କରୁଛି। କହିଲା, ଆରେ ଭୀରୁ କାପୁରୁଷ, ବର୍ତ୍ତମାନ ମୁଁ ତୋତେ ବଦ୍ଧ କରିବି, ଆସନ୍ତା କାଲି ପର୍ଯ୍ୟନ୍ତ ଯିବନି, ରାତ୍ରରେ ବଦ୍ଧ କରିବି। ତୋରେ କାପୁରୁଷ ଭୀରୁ ଭଳି ଗୋଟେ କଣ ଏମିତି ବଞ୍ଚି ରହିଛୁ?
ଆରେ, ଆରେ।
ହେଁ? କହିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମଜେ ଜଗତେ ସେଇ ସିନା ସୁପୁରୁଷ।
ପରହିତ ସାଧି ମରେ ଯେ ଜଗତେ ସେହି ସିନା, କାପୁରୁଷ ପରି ମରବା ଜଗତେ ନୁହେଁ ଉତ୍କଳମଣି ଗୋପବନ୍ଧୁ।
ସେହି ସିନା ସୁପୁରୁଷ, ନୁହେଁ ନର ପୌରୁଷ।
ଆରେ ଭୀରୁ କାପୁରୁଷ ଭଳି ମନ୍ଦିରରେ କଣ ବଞ୍ଚିଛୁ?
ବାପା,
ବର୍ତ୍ତମାନ ଶିବ ମନ୍ଦିରରେ ହେଲେ ବି ଭଗବାନ ଶଙ୍କରଙ୍କୁ ଧ୍ୟାନ କରି ତତେ ବଦ୍ଧ କରିବି।
ବଧ କରିବି।
ଇଏ କଥାକୁ ଶୁଣିବା ପରେ ଆଉ ସହିପାରିଲାନି ଜୟଦ୍ରଥ। କହିଲା, ଆରେ କାପୁରୁଷ, ମତେ କହୁଛ ତୁମେ କାପୁରୁଷ?
ଆଜ୍ଞା, ପୁରୁଷ, ହଁ, ଯୁଦ୍ଧ ହବ।
ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଯୁଦ୍ଧ ହବ। ତେଣୁ ଯୁଦ୍ଧ କରିବା ପାଇଁ ଜୟଦ୍ରଥ ଆଗଭର ହେଇଛି। ସେଇ ମୁହୂର୍ତ୍ତରେ ସମସ୍ତେ ଏ କଥା ପହଞ୍ଚି ଯାଇଛନ୍ତି ଗୁପ୍ତଚର ମାଧ୍ୟମରେ, ମାନେ କୌରବ ଶିବିରରେ ସେମାନେ ସମସ୍ତେ ଆସିଛନ୍ତି। ତେଣୁ ଯୁଦ୍ଧ ତ ରାତ୍ରିରେ ହବନି। ଜୟଦ୍ରଥକୁ ସେମାନେ ନେଇ ଘରକୁ ଯାଇଛନ୍ତି।
ବାପା,
ଚିନ୍ତା କରୁଛନ୍ତି କେମିତି ଜୟଦ୍ରଥକୁ କାଲି ଦିନକ ପାଇଁ ବଞ୍ଚେଇବାକୁ ପଡ଼ିବ। ମନ୍ଦିରରୁ ବାହାରି ଆସିଲା ଅର୍ଥ ସୁଭଦ୍ରାଙ୍କ କଥା ରକ୍ଷା ହେଇଗଲା। ସୁଭଦ୍ରା କହିଲେ, ଶିବଙ୍କ କୃପାରୁ ଏଇ ମନ୍ଦିର ଭିତରେ ଯଦି ତମେ ରହିବ ବଞ୍ଚି ପାରିବ, ଏ କଥା ସତ୍ୟ।
ଆଜ୍ଞା, ହଁ, ସତ୍ୟ।
କିନ୍ତୁ ବାହାରିଗଲେ ଆଉ ମୋ ସତ୍ୟରେ କିଛି ଯାଏ ଆସେ ନାହିଁ।
ନା।
ସୁଭଦ୍ରାଙ୍କର ସତ୍ୟ ରକ୍ଷା ହେଇଗଲା। ଜୟଦ୍ରଥ ମନ୍ଦିରରୁ ବାହାରିକିରି ଗଲେ, ତାଙ୍କ ଶିବିର ଭିତରେ ରହିଲେ।
ବାহ,
ସେମାନେ ସମସ୍ତେ ବିଚାର କଲେ କ'ଣ କରିବା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପୁଣି ସେମିତି ସାଧାରଣ ମନୋବୃତ୍ତିରେ ନିଷ୍ଠା ରଖିଲେ।
ଆଜ୍ଞା,
ଏ କୌରବ ମାନେ କହୁଛନ୍ତି, ତାମାନେ ଆପଣ ପାଣ୍ଡବକୁ ଭଲ ପାଆନ୍ତି ବୋଲି ଭାଇନା ମହୋଦୟ କହୁଥିଲେ, କିନ୍ତୁ ଆମକୁ ସିନା ଖାଲି ମିଠା ମିଠା କଥା କହୁଛନ୍ତି, ପ୍ରକୃତରେ ଆପଣ ପାଣ୍ଡବ ମାନଙ୍କୁ ଭଲ ପାଆନ୍ତି।
ଆଜ୍ଞା, ହଁ,
ପାଣ୍ଡବମାନଙ୍କୁ କାହିଁକି ଦ୍ରୋଣାଚାର୍ଯ୍ୟ ଭଲ ପାଆନ୍ତି ନା, ଯିଏ ଶାସିତୁମ ଯୋଗ୍ୟମିତି ଶିଷ୍ୟ, ଗୁରୁ ଯେମିତି ଶାସନ କରିବେ ସେଇ ନିୟମରେ ଶାସିତ ହେବେ, ତାଙ୍କୁ କୁହାଯିବ ଉତ୍ତମ ଶିଷ୍ୟ।
କାହିଁକି ସାରେ? ଶିଷ୍ୟ, ଆଜ୍ଞା, ହଁ,
ତେଣୁ ଉତ୍ତମ ଶିଷ୍ୟ ଦେଖିଲେ ଏ ଗୁରୁଙ୍କ ଆନନ୍ଦ ଲଭିବା ପାଇଁ କି ହୁଏ ଭାବ ଗଦ। କଚ ଦେବଯାନୀ ଗ୍ରନ୍ଥରେ ଲେଖିଛନ୍ତି କୃଷ୍ଣ ପ୍ରସାଦ ବସୁ ମହୋଦୟ। ତେଣୁ ଉତ୍ତମ ଶିଷ୍ୟଟିଏ ଦେଖିଲେ ଗୁରୁଙ୍କର ଆନନ୍ଦ କହିଲେ ନ ସରେ।
ନସରେ, ହଁ,
ତେଣୁ ଏଠି ଗୁରୁ ଅତି ଆନନ୍ଦ ହେଉଛନ୍ତି ପାଣ୍ଡବମାନଙ୍କ ପାଇଁ। ଏଇଥିପାଇଁ ପାଠ ପଢୁଥିବା ପିଲାକୁ ଯେତିକି ଗୁରୁ ଶ୍ରଦ୍ଧା କରିବେ, ପାଠ ନ ପଢିଲେ ଯେ ସେ ମାନେ ମରିଯାଉ କି ଏକଥା କେତେବେଳେ ଗୁରୁ ଚିନ୍ତା କରିବେନି। କିନ୍ତୁ ଯେମିତିଆ ଛାତ୍ର ସେମିତିଆ ବିଦ୍ୟାକୁ ଗ୍ରହଣ କରିବ।
ଆଜ୍ଞା,
ଅର୍ଜୁନ ନିଷ୍ଠାର ସହିତ ଉତ୍ତମ ଛାତ୍ର ହେଇଥିବାରୁ ସେ ଗୁରୁଙ୍କର ଅନ୍ତେବାସୀ ରୂପରେ ପରିଚିତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ। ଅନ୍ତଂ ପୁରଂ ବାସୟତିମିତି ଅନ୍ତେବାସୀ।
ଅନ୍ତେବାସୀ,
ଗୁରୁ ଯାହାକୁ ହୃଦୟରେ ସବୁବେଳେ ଚିନ୍ତନ କରନ୍ତି ସେମାନେ ସିଏ ହେଉଛି ପ୍ରକୃତରେ ଅନ୍ତେବାସୀ।
ଆଜ୍ଞା, ଅନ୍ତେବାସୀ,
ଏଠି ଦେଖନ୍ତୁ, ମାନେ ବିଶ୍ୱାସ ଆସୁନି ତାଙ୍କର, କିନ୍ତୁ ବାଧ୍ୟତା ସ୍ୱରୂପ ଗୁରୁଙ୍କୁ କହିଛନ୍ତି। ତେଣୁ ଗୁରୁ ଆୟୋଜନ କରିଛନ୍ତି ଶକଟ ବିହ୍ୱ। ପ୍ରଥମ ଦ୍ୱାରେ ଦ୍ରୋଣ, ଦ୍ୱିତୀୟ ଦୁଶାସନ, ତୃତୀୟ ଦ୍ୱାରେ ମହାବଳ। ତେଣୁ ଶକଟ ବିହକୁ ରଚନା କରି ପ୍ରଥମ ଦ୍ୱାରରେ ଯିଏ ରହିବା କଥା ଶକଟାକୃତି କରି ଆୟୋଜନ କରିଛନ୍ତି ଏକ ବିହ୍ୱ।
ବିହୋ,
ସେଇ ବିହ୍ୱରେ ପ୍ରବେଶ କରିବା ପାଇଁ ଅର୍ଜୁନଙ୍କର ରହିଲା କଥା। ଦ୍ୱିତୀୟ ପର୍ଯ୍ୟାୟରେ ଭାଇନା ମହୋଦୟ ଆସିଲେ କହିବେ, ଆମ ପ୍ରଶ୍ନର ବି ଉତ୍ତର ଦେବେ।
ଦେବେ,
ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ ଦେଇଛୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଦୁଇଟି ଗୁରୁ କିଏ ସେ?
କିଏ ସେ ଆଜ୍ଞା କହିବେ ନା?
ଏଇ କଥା ଟିକେ ପରିଚୟ ଦେବେ।
ହଁ, କହିବେ।
କହିଲେ କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ। बोले लोग कहती है भगवान आते नहीं, लोग कहती है भगवान आते नहीं, लोग कहती है भगवान आते नहीं, गोपियों के तरह, गोपियों के तरह हम बुलाते नहीं, हम बुलाते नहीं, कृष्ण गोविंद गोपाल गाते चलो, नाम जपते चलो, काम करते चलो, कृष्ण गोविंद।
ବାଦିପାଲା ପ୍ରସଙ୍ଗ ବିଜୟ ପ୍ରତିଜ୍ଞାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ସରସ୍ୱତୀ କୈଳାସ ପାଣି ତାଙ୍କର ପ୍ରସଙ୍ଗ ଛାଡ଼ିଛନ୍ତି ଯେ ସୁଭଦ୍ରାଙ୍କ ପାଖରେ ଶରଣ ପଶିଥିବା ଜୟଦ୍ରଥ ମନ୍ଦିର ଭିତରୁ ବାହାରି ଚାଲି ଯାଇଛନ୍ତି ତାଙ୍କର କୌରବ ଶିବିରଙ୍କୁ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ପାଖରେ ଚିନ୍ତା କରୁଛନ୍ତି କିପରି ଭାବରେ ଜୟଦ୍ରଥଙ୍କୁ ସମସ୍ତେ ରକ୍ଷା କରିବେ। ଇଏ ହେଲା ପରବର୍ତ୍ତୀ ଦିନର ପ୍ରସଙ୍ଗ, ଯୁଦ୍ଧ ପ୍ରସଙ୍ଗ। ଆଉ ସୁନ୍ଦର ଭାବରେ କୀର୍ତ୍ତନ କରି ବିବିଧ ପ୍ରକାର ଅଳଙ୍କାର ଦେଇ ସେ ତାଙ୍କର ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ବରେଣ୍ୟ ସନ୍ଥ ସମାଜ, ପୂର୍ବବର୍ତ୍ତୀ ଅଧ୍ୟାୟରେ ସାନ ଭାଇ ମୋର ଗୋଟିଏ ପ୍ରଶ୍ନ ବାଣରେ ଜର୍ଜରିତ କରିଛନ୍ତି।
ଆଜ୍ଞା। ହଁ ହଁ।
ଆଜ୍ଞା।
କଥାକୁ ଆଗେଇ ନେଲା ବେଳେ ଯାହା ହଉ ମୁଁ ମନ୍ତ୍ରମୁଗ୍ଧ ଭଳି ତାଙ୍କ କଥା ଶୁଣୁଥିଲି, ସୁନ୍ଦର ସମୀକ୍ଷା।
ଆଜ୍ଞା। ଶୁଣୁଥିଲି। ଆଜ୍ଞା।
ସେଥିପାଇଁ ପ୍ରତିପକ୍ଷ ଗାୟକ ହେଲେ ମଧ୍ୟ ତାଙ୍କୁ ମୁଁ ଯଥାରୀତି ଆଶୀର୍ବାଦ ଏବଂ
ସମ୍ମାନ।
ସାଧୁବାଦ କରୁଛି।
ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା।
ଆଜି ଦ୍ରୋଣ ଆରମ୍ଭ କରିଛନ୍ତି ଶକଟ ବ୍ୟୂହ।
ହଁ ହଁ। ବିଭୋ।
ଅନେକ ଭାବନା ରଖି ହୃଦୟରେ
ହେଇ ହେଇ।
ଆଜ୍ଞା।
ଆଜି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପବିତ୍ର ପଦାରବିନ୍ଦ ନିକଟରେ ଆତ୍ମ ନିବେଦନ କରିଛି, ଆତ୍ମସମର୍ପଣ କରିଛନ୍ତି ଅର୍ଜୁନ।
ହଁ ହଁ। ଆଜ୍ଞା।
ହେ ପ୍ରଭୁ, ତୁମେ ସେଦିନ ମୋତେ ଅନେକ କଥା କହିବା ପରେ ମଧ୍ୟ,
ହଁ।
ହଁ।
ଅନେକ ବୁଝେଇବା ପରେ ମଧ୍ୟ ମୁଁ ଆତ୍ମାଭିମାନର ସହିତ ପ୍ରତିଜ୍ଞା କରିଦେଲି, ହେଲେ ତୋ ବ୍ୟତିରେକେ ଏ ମହାନ ବିପଦ ସିନ୍ଧୁକୁ ମୁଁ ତରି ପାରିବି ନା। ଏଇଠି ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ଈଶ୍ୱର ଗଭୀର ବିଶ୍ୱାସ ଯାହା ହୃଦୟରେ ଆସେ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ପ୍ରାପ୍ତ ହୁଏ।
ଆଜ୍ଞା। ହୁଏ, ଆସେ, ପାଇବ ପାଇବ ପାଇବ।
ଭାଗବତ କହିଛନ୍ତି ଯେ ମୋତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ। ଏ ଜଗତରେ ଯେ ଈଶ୍ୱରଙ୍କର ଶରଣାପନ୍ନ ହୁଏ, ଈଶ୍ୱର ତାର ସମସ୍ତ ଦୁଃଖ ସୁଖକୁ ଆଦରି ନିଅନ୍ତି।
ଆଜ୍ଞା। ନିଅନ୍ତି।
ଆଜି ଦ୍ରୋଣ କରିଛନ୍ତି ଶକଟ ବ୍ୟୂହ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନନ୍ଦୀଘୋଷକୁ ସଜ କରିଦେଲେ।
ଆଜ୍ଞା। ହଁ। ଦେଲେ।
ନନ୍ଦତି ଆନନ୍ଦତି ଇତି ନନ୍ଦୀ, ଘୋଷ ଶବ୍ଦ ଅର୍ଥ ଶବ୍ଦ, ଯାହାର ଶବ୍ଦ ଆନନ୍ଦ ସୃଷ୍ଟି କରେ।
ନନ୍ଦୀ। ଆଜ୍ଞା। କରେ।
ନନ୍ଦୀଘୋଷ ସଜ ହେଇଗଲା।
ହଁ ହଁ ହଁ।
ରଥି ରୂପରେ ଭଗବାନ, ଇଏ ରଥି ରୂପରେ ଅର୍ଜୁନ, ଆଉ ସାରଥି ରୂପରେ ଭଗବାନ କୃଷ୍ଣ, ନର ଆଉ ନରୋତ୍ତମ ନର ନାରାୟଣ।
ଅର୍ଜୁନ। କୃଷ୍ଣ। ହଁ ହଁ ହଁ।
ଆଜି ରଥ ପ୍ରସ୍ତୁତ କରି ନନ୍ଦୀଘୋଷ ରଥ ଗଡ଼ି ଚାଲିଛି କୁରୁକ୍ଷେତ୍ର ଉପରେ।
ହଁ ହଁ ହଁ।
ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ଶର୍ମା।
ଏ ଅଗ୍ନି ଉଦ୍ଗାରିଲା ନନ୍ଦୀଘୋଷ ରଥ ଆଜି କୁରୁକ୍ଷେତ୍ର ବକ୍ଷେ ଘୁରି, ସମର ତାଣ୍ଡବେ ମାତିଲେ ପାଣ୍ଡବେ ଅରାତି ଭରି ମାଚୁରି। ଶତ୍ରୁମାନଙ୍କର ଦର୍ପ ଚୂର୍ଣ୍ଣ କରି ନନ୍ଦୀଘୋଷ ଆଗେଇ ଚାଲିଛି।
ଚାଲିଛି ଚାଲିଛି।
ଖରେ ଯାଇ ପ୍ରଥମ ଦ୍ୱାରେ ପ୍ରବେଶ ହେଲେ ନର ନାରାୟଣ।
ହେଲେ ନର ନାରାୟଣ, ଆରେ ଭଲା ହେଲେ ନର ନାରାୟଣ।
ପରଶୁରାମ ଅନୁରୂପ ଯେହୁ କୃପ,
ପରଶୁରାମ ଅନୁରୂପ ଯେହୁ
ଯାର ଅବ୍ୟର୍ଥ ଶର ସନ୍ଧାନରେ ହେଉ
ନଜର ଯବେ।
ଆହେରେ ହେଉ ନଜର ଯବେ।
ବିନା ବାକ୍ୟରେ ରଥ ଆହବେ।
ରେ ହେଉ।
ପ୍ରଥମ ଦ୍ୱାରକୁ ଜଗିଛନ୍ତି ପ୍ରଥମ ଗୁରୁ କୃପାଚାର୍ଯ୍ୟ।
କୃପାଚାର୍ଯ୍ୟ।
ଆଜ୍ଞା।
ବାବୁ, କୃପାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲା ନନ୍ଦୀଘୋଷ ରଥ।
ହଁ ହଁ। ହଁ ହଁ।
କେତେବେଳେ ହେଲେ ଅର୍ଜୁନ ନିଜର କର୍ତ୍ତବ୍ୟ ପଥରେ ଚ୍ୟୁତି ଘଟିନି।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ରଥରୁ ଓହ୍ଲେଇଲେ, କୃପାଚାର୍ଯ୍ୟଙ୍କୁ ପ୍ରଣାମ କଲେ।
ଓହ୍ଲେଇଲେ। ପ୍ରଣାମ ପ୍ରଣାମ।
କହିଲେ, ଗୁରୁଦେବ, ଆଜି ଆପଣ ମୋ ସାମ୍ନାରେ ଧନୁର୍ବାଣ ଧରିକି ଠିଆ ହେଇଛନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ। ଏ ଦ୍ୱାରକୁ ଜଗିଛନ୍ତି।
ପ୍ରଶ୍ନ।
ଆଜ୍ଞା।
କାହିଁ ଥିଲା ପିତାମହ କୁରୁକୁଳ ତ୍ରାତା, ଯେ କାଳେ ପାଞ୍ଚାଳି ବସ୍ତ୍ର ହେଲା ମୁକୁଳିତା, ବୃକୋଦର ବିଷ ପାନ ଯତୁ ଗୃହେ ଲଗାଇଲ ଯେବେ ହୁତାସନ। କୌରବ ବଂଶର ପ୍ରତିନିଧିତ୍ୱ କରୁଥିବା ଗୁରୁ କୃପାଚାର୍ଯ୍ୟ, ଏ କୌରବ ବଂଶର ଜଣେ ମହାନ ପୁରୁଷ ଶାନ୍ତନୁ ତୁମକୁ ଆଉ ତୁମର ଭଗିନୀ କୃପିକି ପାଳିତ ସନ୍ତାନ ଭାବରେ ଗ୍ରହଣ କରିଥିଲେ।
କୃପାଚାର୍ଯ୍ୟ। ହଁ ହଁ। ଆହା। ବେଶ।
କରିଥିଲେ।
ହେ ଗୁରୁ, ଏ କୌରବ ବଂଶ ଏବଂ ପାଣ୍ଡବ ବଂଶର ସୁରକ୍ଷା କବଚ ହିସାବରେ ଆପଣ ପ୍ରତିଜ୍ଞା ପରାୟଣ ହେଇଥିବା ସମୟରେ
ଆଚ୍ଛା। ହିସାବରେ
ବେଶ।
ଯୋଉଦିନ ପାଞ୍ଚାଳିର ବସ୍ତ୍ର ମୁକୁଳିତା ହେଲା, ଯେଉଁଦିନ ଲାକ୍ଷାଗୃହରେ ଅଗ୍ନି ସଂଯୋଗ
ହେଲା।
ସଂଯୋଗ କରାଗଲା,
କରାଗଲା, ଯେଉଁଦିନ ଭୀମକୁ ବିଷଲଡୁ ଦିଆଗଲା, ସେଦିନ କାହିଁକି ଆପଣ ନିରୁତ୍ତର ଥିଲେ?
ଦିଆଗଲା, କୋଉଠି ତମେ ଥିଲ ସେତେବେଳେ?
ଆଜି କାହିଁକି ଧନୁର୍ବାଣ ଧରିକି ଠିଆ ହେଇଛନ୍ତି? ବିନା ବାକ୍ୟରେ ଆହବ ଯୁଦ୍ଧ ଲାଗିଲା।
ହେ ହେ ହେ
କୃପାଚାର୍ଯ୍ୟ ପରାସ୍ତ ବରଣ କଲେ, ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲେ।
ହେଲେ ହଁ ହଁ ହଁ,
ଏହିପରି ଜଣ ଜଣ କରି ପଦାନତ,
କରି ପଦାନତ
କରି ପଦାନତ ଭଲା କରି ପଦାନତ
ଆନନ୍ଦରେ ଗଡ଼ି ଯାଉଥିଲା ନନ୍ଦିଘୋଷ ରଥ।
ସୁରତ।
ନନ୍ଦିଘୋଷ ରଥ ଆନନ୍ଦରେ ଯାଉଛି ବାବୁରେ।
ଆଗକୁ ଆଗକୁ ଗଡ଼ି ଚାଲିଛି। ହଁ ହଁ, ହେ ହେ, ଜଗିଛନ୍ତି।
ସର୍ବଶେଷ ଦ୍ୱାର ଗୁରୁ ଦ୍ରୋଣାଚାର୍ଯ୍ୟ ସେ ଦ୍ୱାର ରକ୍ଷକ, ସେ ଦ୍ୱାର ଭେଦ କଲେ, ଭିତରକୁ ପ୍ରବେଶ କଲେ, ଜୟଦ୍ରଥ ପାଖରେ ପହଞ୍ଚିବାକୁ ପଡ଼ିବ।
ହଁ ହଁ ହଁ, ଭିତରକୁ ବସିବୁ, ଜୟଦ୍ରଥ ପାଖରେ ପହଞ୍ଚି।
ଇଏ ହେଉଛି ସକଟ ବ୍ୟୂହର ଲକ୍ଷଣ।
ଆଜ୍ଞା ଆଜ୍ଞା,
ଚାରି ଦ୍ୱାର, ଚାରି ଦ୍ୱାରରେ ଚାରି ସେନାପତି, ଶେଷ ଦ୍ୱାରରେ ଚାରି ସେନାପତି, ମଝିରେ ହେଉଛି ଚକ୍ରବ୍ୟୁହ, ଚକ୍ରବ୍ୟୁହ ଭିତରେ ପଦ୍ମବ୍ୟୁହ, ପଦ୍ମ ଭିତରେ କେଶର, କେଶର ଭିତରେ ଅଛି ଜୟଦ୍ରଥ।
ଜୟଦ୍ରଥ।
ଏ କେତେ ଗହିରେ
ଏକାଦଶ ଅକ୍ଷୌହିଣୀ ସୈନ୍ୟ କମ କଥା ନୁହଁ ବାବୁ।
ହଁ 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 ହଁ, ପହଞ୍ଚିଗଲେ।
ଦ୍ରୋଣାଚାର୍ଯ୍ୟ ଛିଡ଼ା ହେଇଛନ୍ତି, ଅର୍ଜୁନ ପହଞ୍ଚିଲେ। ବର୍ଜି ଧନୁ ତୀର ଶ୍ରୀ ଗୁରୁ ପୟର, ଇଏ ବିନୟ କରନ୍ତି ବନ୍ଦନ,
ବନ୍ଦନ
ଆରେ ବିନୟ କରନ୍ତି ବନ୍ଦନ ବନ୍ଦନ, ବିନୟ କରନ୍ତି ବନ୍ଦନ।
ଫୁଲି ଉଠେ ଛାତି କୁରୁ ସେନାପତି,
ନାପତି ଗୁରୁ ସେନାପତି।
ଫୁଲି ଉଠେ ଛାତି କୁରୁ
ଧନ୍ୟ ଧନ୍ୟ କୁନ୍ତି ନନ୍ଦନ ଜୀବନ
ଆରେ ଜୀବନ ମୋର ଜୀବନ ଜୀବନ
ନା ଜୀବନ ହୋଇଲା ମୋହର କୃତାର୍ଥ।
ହୋଇଲା।
ଆଜି ଜୀବନ ଜୀବନ।
ଦେଖନ୍ତୁ ସକଳେ ଗୁରୁ ଭକ୍ତି ନରେ,
ଦେଖନ୍ତୁ ସକଳ ଗୁରୁ ଭକ୍ତି ବଳେ।
ଶିଷ୍ୟ ପଣେ ସମର୍ଥ ପାର୍ଥ।
ହରି
ରଥରୁ ଅବତରଣ ପୂର୍ବକ ପାଦରେ ଆଜି ଉପାୟନ ନାହିଁ, ଚପଲ କାଢିଦେଲେ।
ଅର୍ଜୁନ ଚପଲ କାଢିଦେଲେ।
ପୁଅ, ଶିରରେ ଶିରସ୍ତ୍ରାଣ ନାହିଁ, ମୁକୁଟ ବାହାର କରିଦେଲେ।
ଆଜ୍ଞା, ମୁକୁଟ ବାଡ଼େଇ ଦେଲେ। ଆହା, ଧନୁତୀରକୁ ଥୋଇଦେଲେ।
ସମସ୍ତ ଅଙ୍ଗ ଆଭରଣ, କେବଳ ବସ୍ତ୍ର ଏକ, ଗୋଟିଏ ବସ୍ତ୍ର ପରିଧାନ, ଗୋଟିଏ ବସ୍ତ୍ର ଉତ୍ତରୀୟ।
ଆହା, ଅଛି।
ପଦବ୍ରଜରେ ଚାଲି ଚାଲି ଗଲେ, ଗୁରୁଙ୍କର ପାଦ ତଳେ ପଡ଼ିଗଲେ।
ଗଲେ, ପଡ଼ିଗଲେ।
କହିଲେ, ଗୁରୁଜୀ, ମୁନିଭି ପର୍ଣ୍ଣଗ ବାପି ସୁରେଇବା ସାପିତ ଯଦି କାଳ ମୃତ୍ୟୁ ଭୟାତ ପାପି ଗୁରୁ ରକ୍ଷତି ପାର୍ବତୀ।
ଆହା, ରକ୍ଷତି ପାର୍ବତୀ।
ଭଗବାନ ଶଙ୍କରକୁ ପଚାରିଲେ ପାର୍ବତୀ, କହିଲେ, ସ୍ୱାମୀ, ହେ ଈଶ୍ୱର, ଆପଣ ଏ ଜଗତରେ ସମସ୍ତଙ୍କୁ କଲ୍ୟାଣ କରନ୍ତି, ଯିଏ ବିପନ୍ନ, ଯିଏ ବିପଦରେ ପଡ଼େ ଆପଣଙ୍କୁ ଡାକିଲେ ଆପଣ ଉଦ୍ଧାର କରିପାରନ୍ତି, କିନ୍ତୁ ଆପଣ ଯଦି କ୍ରୋଧିତ ହୁଅନ୍ତି ତାହେଲେ କିଏ ରକ୍ଷା କରିପାରିବ?
ପାର୍ବତୀ, ହଁ ହଁ ହଁ, କରନ୍ତି ପାରନ୍ତି। ହଁ ହଁ, କହନ୍ତୁ କହନ୍ତୁ।
ଶିବ ହସିଲେ, କହିଲେ, ମୁନିଭି ପର୍ଣ୍ଣଗ ବାପି ସୁରେଇବା ସାପିତ ଯଦି ଇଏ ସମସ୍ତେ ଯଦି କ୍ରୋଧ ହୁଅନ୍ତି ଜଣ ରକ୍ଷା କରିପାରିବେ, ସେ ହେଉଛନ୍ତି ଗୁରୁ।
ଆହା, ଯଦି ହଁ
କହିଲେ, ବନ୍ଦୌ ଗୁରୁ ପଦ ପଦୁମ ପରାଗା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ସୁରୁଚି ସୁବାସ ସରସ ଅନୁରାଗା
ସଙ୍କଟ ମୋଚନ ଜୟ ହନୁମାନ।
ଅମିୟ ମୁରିମୟ ଚୂରନ ଚାରୁ
ଚାରୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ପରିବାର ସଙ୍କଟ ମୋଚନ ଜୟ ହନୁମାନ।
ସମନ ସକଲ ଭବରୁ ପରିବାର। ଗୁରୁ ଦ୍ରୋଣଙ୍କର ପାଦ ତଳେ ନତଜାନୁ ଅବସ୍ଥାରେ ବସିଛନ୍ତି ଅର୍ଜୁନ।
ଅର୍ଜୁନ,
ଆନନ୍ଦିତ ହେଇଗଲେ ଗୁରୁ ଦ୍ରୋଣ, ଆଲିଙ୍ଗନ କରିଦେଲେ।
ଆହା, ଗୋଳେଇ ହଁ,
କହିଲେ, ବିଶ୍ୱ ଦେଖୁ, ଯୋଉଠି ମରିବାର ମାରିବାର ପଣ ନେଇ ରଣକ୍ଷେତ୍ରରେ ସମ୍ମୁଖୀନ ହେଇଛନ୍ତି ଦି ଜଣ ଗୁରୁ ଶିଷ୍ୟ, ଆଜି ସେଠି ଶିଷ୍ୟ ତାର କର୍ତ୍ତବ୍ୟର ଅବହେଳା କରୁନି, ଗୁରୁଙ୍କର ପଦବନ୍ଦନ କରୁଛି।
ଶିଷ୍ୟ କରୁନି କରୁନି, କରୁଛି।
ସାନ ଭାଇ ପ୍ରଶ୍ନ ପଚାରିଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ଦି ଜଣ ଗୁରୁ ଯେତେବେଳେ ବାଲ୍ୟ ଅବସ୍ଥାରେ ସେ ଶିକ୍ଷା ଗ୍ରହଣ କରୁଥିଲେ, ତାଙ୍କର ଗୁରୁଙ୍କର ନାଁ ଥିଲା ଅଗ୍ନିବେଶ।
ଆଜ୍ଞା
ଆଜ୍ଞା,
ଦ୍ରୁପଦ, ଦ୍ରୋଣ ଏବଂ ହିରଣ୍ୟଧନୁ ଏ ତିନି ଜଣ ବିଦ୍ୟା ଶିକ୍ଷା କରୁଥିଲେ,
ଧନୁ
ଆଜ୍ଞା।
କିନ୍ତୁ ସମସ୍ତ ବିଦ୍ୟା ସେ ତାଙ୍କର ଅଧ୍ୟୟନ କରିସାରିପାରିନଥିଲେ।
ନାଇଁ।
ପରଶୁରାମ ହେଉଛନ୍ତି ତାଙ୍କର ଦି ନମ୍ବର ଗୁରୁ।
ଗୁରୁ,
ପରଶୁରାମଙ୍କ ପାଖରେ ପହଞ୍ଚିଲା ବେଳକୁ ପରଶୁରାମ କହିଲେ, ବାବାରେ,
ବେଶ ବେଶ।
ହଁ,
ମୁଁ ସବୁ କିଛି ମୋର ଧନ ରତ୍ନ ଯାହା ମୁଁ ରୋଜଗାର କରିଥିଲି ସବୁ ଦାନ କରିସାରିଛି, ଏବେ ମୋ ପାଖରେ ଆଉ କିଛି ନାହିଁ।
ଦେଇଛି ନା,
ନା, ଆପଣଙ୍କ ପାଖରେ ଯେଉଁ ଦିବ୍ୟ ଶସ୍ତ୍ର ବେଦ ଅଛି, ସେ ଧନୁର୍ବେଦ ମୋତେ ଦାନ କରନ୍ତୁ।
ହଁ, ଦାନ କରନ୍ତୁ।
ପୁଅ ସମଗ୍ର ଧନୁର୍ବେଦର
ଆଜ୍ଞା,
ଆଜ୍ଞା।
ପ୍ରୟୋଗ ବିଧାନ ସେଇଠି ଦାନ କରିଥିଲେ ଏବଂ ଶେଷ ଗୁରୁ ହେଉଛନ୍ତି ତାଙ୍କର ସେ
ହଁ ହଁ।
ଦି ଜଣ ଗୁରୁ ଆଉ ପ୍ରମାଣ।
ପରଶୁରାମ। ଦି ଜଣ ଗୁରୁ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆମେ ସମସ୍ତେ ଜାଣିଛେ
ଆଜ୍ଞା ଆଜ୍ଞା, ହଁ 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 ହଁ, ଆଜ୍ଞା
ଆଜ୍ଞା।
ଅର୍ଜୁନଙ୍କର ଗୁରୁ ହେଉଛନ୍ତି ଦ୍ରୋଣ, ଆମେ ସମସ୍ତେ ଜାଣିଛେ,
ଦ୍ରୋଣ।
ଆଜ୍ଞା,
କିନ୍ତୁ ଅର୍ଜୁନଙ୍କର ମଧ୍ୟ ଦି ଜଣ ଗୁରୁ ଅଛନ୍ତି।
ଏ ବୋଉ
ସେହି ଦୁଇ ଗୁରୁଙ୍କର ନାମ ମୋ ଭାଇ ତ କହିବେ, କାର୍ଯ୍ୟକ୍ରମକୁ ନିଶ୍ଚୟ ଆଗେଇ ନ ନେବେ। ରହ, ଆଗ ଭାଇ ଭାଇଙ୍କର ସମସ୍ୟା ସମାଧାନ ହଉ,
ହେଇଯାଉ।
ତାପରେ ଆଗକୁ ଯିବା।
ତାପରେ ଗୁରୁଜୀ ପଣ୍ଡିତଜୀଙ୍କର ସମସ୍ୟା ସମାଧାନ କରିବା।
ଆଚ୍ଛା।
ହଉ ହଉ ହଉ।
ମହାଭାରତ ଯୁଦ୍ଧରେ ଯେତେବେଳେ ଗୀତା ଭଗବାନ କହୁଥିଲେ, ଅର୍ଜୁନ ସେତେବେଳେ କହିଲେ ଶିଷ୍ୟସ୍ତେ ହଂ ମାଂ ତ୍ୱଂ ସିଦ୍ଧିଂ ପ୍ରପନ୍ନା, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି। ଭଗବାନ ତାଙ୍କୁ ଦିବ୍ୟ ଜ୍ଞାନ ସହିତ ସମସ୍ତ କଥା ପ୍ରଦାନ କରିଥିଲେ। ତେଣୁ କୃଷ୍ଣ ହେଲେ ଏକ ଗୁରୁ।
ତାଙ୍କର ଗୁରୁ ହେଉଛନ୍ତି ଦ୍ୱିତୀୟ ଗୁରୁ କୃପାଚାର୍ଯ୍ୟ।
ହଁ, ଠିକ ଅଛି। କୃପାଚାର୍ଯ୍ୟ ହେଉଛନ୍ତି ପ୍ରଥମ ଗୁରୁ, ଆଉ ଶେଷ ଗୁରୁ ହେଉଛନ୍ତି କୃଷ୍ଣ।
ଭଗବାନ।
ଆଉ ଦ୍ରୋଣ ତ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। କେଶବ ପତିତ ଦୃଷ୍ଟ୍ୱା ଦ୍ରୋଣ ହର୍ଷମୁପାଗତ।
ଆଜ୍ଞା। ଗତ।
କେ ଶବ କେ ଜଳେ, ଜଳରେ ଗୋଟେ ଶବ ଭାସୁଥିଲା, ତାକୁ ଦେଖି ଦ୍ରୋଣ ଅର୍ଥାତ କାକମାନଙ୍କର ହର୍ଷ ଉପାଗତ, ସେମାନେ ଆନନ୍ଦିତ ହେଲେ, ଯାହା ହଉ କେତେ ଦିନ ହେଲା ଆମେ ଖାଇନଥିଲେ, ଏ ଶବକୁ ଖାଇବା।
ଆଜ୍ଞା। ଆଜ୍ଞା। ଖାଇବା।
ପୁଅ ରୁଦନ୍ତି ପାଣ୍ଡବାହା ସର୍ବେ, ପାଣ୍ଡବାହା ଶୃଗାଳାହା,
ଆଜ୍ଞା।
ଆଜ୍ଞା।
ଶୃଗାଳ ମାନେ, ସିଏ ଯେତେବେଳେ କାଉ ଯାଇକି ଶବ ଉପରେ ବସୁଛି, ଜଳରେ ଭାସିକି ଯାଉଛି,
ଶୃଗାଳ ମାନେ।
ଯାଉଛି।
କାଉ ଉଡ଼ିକି ଯାଇକି ଶବ ଉପରେ ବସିକି ଖାଇପାରିବ, କିନ୍ତୁ ବିଚରା ଶୃଗାଳ ମାନେ ଜଳ ଭିତରକୁ ଯାଇପାରିବେନି, ତେଣୁ ସେ କାନ୍ଦୁଛନ୍ତି, କହିଲେ, ହା କେଶବ, ହା କେଶବ, ଯଦି ସ୍ଥଳ ଭାଗକୁ ଆସିଥାନ୍ତା ହୁଏତ ଆମ ପାଟିରେ ଟିକେ ବାଜି ପାରିଥାନ୍ତା, କିନ୍ତୁ ଏ ଜଳରେ ଥିବାରୁ ଆମେ ଖାଇପାରୁନୁ, ତେଣୁ ସେଥିପାଇଁ
ଆଜ୍ଞା। ନାଇଁ, ସ୍ଥଳକୁ ନ ଗଲେ। ଆଜ୍ଞା। ଆମ ପାଳି ପଡ଼ିଥାନ୍ତା। ହା କେଶବ, ହା କେଶବ।
କାନ୍ଦୁଛନ୍ତି। ବଇ ଦ୍ରୋଣଙ୍କ ପାଖରେ ପହଞ୍ଚିଛନ୍ତି ଅର୍ଜୁନ।
ଆଜ୍ଞା।
ଅର୍ଜୁନ, ଅର୍ଜୁନ।
କହିଲେ, ଗୁରୁଜୀ, ଆପଣ ନିର୍ଦ୍ଦେଶ ଦେଲେ ଯୁଦ୍ଧରେ ମୁଁ ଅଗ୍ରସର ହେବି।
ଆହା।
ହାତକୁ ଟେକିଦେଲେ, କହିଲେ, ବିଜୟୀ ଭବ, ବିଜୟୀ ଭବ, ତମ ନାଁ ହେଉଛି ଗୋଟିଏ ବିଜୟ, ସେ ନାମର ସାର୍ଥକତା ରହୁ। ସମସ୍ୟାର ସମାଧାନ
ହେଲା।
ସଜଳ ନୟନରେ ଅର୍ଜୁନ କହିଲା, ଗୁରୁଜୀ, ଯଦି ମୋର ବିଜୟ ଆପଣ କାମନା କରୁଛନ୍ତି, ତାହେଲେ ଆଉ ଯୁଦ୍ଧର ଆବଶ୍ୟକତା ନାହିଁ।
ଅର୍ଜୁନ। ହଁ। ତାହେଲେ ଦ୍ୱାର ଆଉ ଜଗୁଛନ୍ତି କାହିଁକି? ମତେ ଦ୍ୱାର ଛାଡ଼ି ଦିଅନ୍ତୁ।
ଆପଣ ତ ମୋର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ, ଆପଣ ଦ୍ୱାରଟାକୁ ଛାଡ଼ି ଦିଅନ୍ତୁ।
ହଁ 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 ଛାଡ଼ି ଦିଅନ୍ତୁ, ମୁଁ ବିଜୟ ହେବି।
ଏ ଗର୍ଜି ଉଠିଲା ଦ୍ରୋଣ, କହିଲେ, ସିଂହ ସୁତ ହୋଇ ତୁ ଶୃଗାଳ ନୀତିକି ଆଚରୁଛୁ ଧନଞ୍ଜୟ, ଧର ଧନୁଶର ବରି ନିଅ ଏବେ ଜୟ କିବା ପରାଜୟ। ଜଣେ ବାସ୍ତବ ଗୁରୁଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
କେମିତି?
ଯେତେବେଳେ ଗୁରୁ ଶିଷ୍ୟ ନିକଟରେ ପରାଜିତ ହୁଅନ୍ତି, ସେତେବେଳେ ଗୁରୁ ଆନନ୍ଦିତ ହୁଅନ୍ତି, କାରଣ ଦୁନିଆ କହିବ ଯେ ଜଣେ ଗୁରୁ ବାସ୍ତବ ଶିକ୍ଷା ଦେଇକି ଶିଷ୍ୟକୁ ତିଆରି କରିଛନ୍ତି।
ଆଜ୍ଞା। ହଁ। ଉତ୍ତମ ଶିଷ୍ୟ।
ଯଦି ଆଜି ଏ ଯୁଦ୍ଧରେ ମୋ ନିକଟରେ ଶରଣାପନ୍ନ ହେଇକି ମୋଠୁ ବିଜୟ ତୁ ମାଗି ନଉ, ଏ ଦୁନିଆ କହିବ ଦ୍ରୋଣ ଅର୍ଜୁନକୁ ବହୁତ ଭଲ ପାଏ, ତେଣୁ ଏ ଭଲ ପାଇବା ଛଳରେ ତାକୁ ବିଜୟ ଶ୍ରୀମଣ୍ଡିତ କରିଦେଲେ।
ଆଜ୍ଞା। କରିଦେଲେ, କରିଦେଲେ।
ମୋର ଯଦି ବାସ୍ତବରେ ତମେ ହଉଛ ପ୍ରକୃତ ଶିଷ୍ୟ, ଧର ଧନୁଶର, ମୋ ସହିତ ଯୁଦ୍ଧ କର, ଆଉ ଯୁଦ୍ଧରେ ମତେ ପରାସ୍ତ କଲେ ସେଇ ହବ ବାସ୍ତବ ଗୁରୁର ପରିଚୟ।
ଶିଷ୍ୟ।
ଗୁରୁଙ୍କର ନିର୍ଦ୍ଦେଶରେ ଅର୍ଜୁନ ଧନୁର୍ବାଣ ଧରିଲେ, ଯୁଦ୍ଧ ଚାଲିଲା।
ଆଜ୍ଞା। ଧରିଲେ। ଚାଲିଲା।
ପୁଅ ରହ।
ଗୁରୁ ଆଉ ଶିଷ୍ୟ। ଆଜ୍ଞା।
ଗୁରୁ ଆଉ ଶିଷ୍ୟ ଗୋଟିଏ ବହି ପଢିକି ଦି ଜଣ ଯାକ ପଣ୍ଡିତ।
ହଁ।
ହେ ହେ।
ହଁ ହଁ ହଁ।
ସମସ୍ତ ବିଦ୍ୟା କୌଶଳକୁ ଶିକ୍ଷା ଦେଇଛନ୍ତି ଅର୍ଜୁନ, ହେ ଦ୍ରୋଣ।
ହଁ।
ଅର୍ଜୁନ ଆଉ ଦ୍ରୋଣଙ୍କର ଯୁଦ୍ଧ ଚାଲିଛି।
ଚାଲିଛି।
ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ ଯଦି ଏ ଯୁଦ୍ଧ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲେ, କେହି କାହାକୁ ଜୟ କରିପାରିବେ ଦିନ ସରିଗଲେ ଆଉ ଯୁଦ୍ଧ ହେଇପାରିବ।
ହଁ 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 ଚାଲେ। ପାରିବେନି, ପାରିବେନି। ହେଇପାରିବନି।
ଅର୍ଜୁନ ପ୍ରତିଜ୍ଞା କରିଛି ଅଗ୍ନିରେ ଝାସ ଦବ, ସୁତରାଂ ମତେ କିଛି କରିବାକୁ ପଡିବ।
ଉପାୟ କିଛି କରିବି।
ବଇ କହିଲେ, ଯାହାର ମାୟାରେ ଜଗତ ପ୍ରାଣୀ ହୁଅନ୍ତି ଆତ ଜାତ।
ଆଜ୍ଞା ଆଜ୍ଞା।
ଯାହାର ମାୟାରେ ଜଗତ ସଞ୍ଚାରିତ ହୁଏ, ଯେ ହେଉଛନ୍ତି ମାୟାଧର, ସେ କହିଲେ ମୁଁ ମାୟା କରିବାକୁ ପଡିବ।
ପଡିବ, ପଡିବ।
କାରଣ ଯେ ଯଥା ମାମ ପ୍ରପଦ୍ୟନ୍ତେ ମାମ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଯେ ମୋ ନିକଟରେ, ଯେ ମୋର ଶରଣ ପଶେ, ମୁଁ ତାର ସମସ୍ତ ଦାୟିତ୍ୱ ବୁଝେ।
ବୁଝେ।
ମୁଁ ଆଜି ଅର୍ଜୁନକୁ ଶରଣ ଦେଇଛି, ଅର୍ଜୁନ ମତେ ଆତ୍ମ ନିବେଦନ କରିଛି, ଆତ୍ମସମର୍ପଣ କରିଛି।
କରିଛି।
ସେଠି ମାୟା କଲେ ଭଗବାନ କୃଷ୍ଣ।
କୃଷ୍ଣ।
ସୁଦର୍ଶନ ଚକ୍ରକୁ ପଠେଇଲେ, କହିଲେ ହେ ସୁଦର୍ଶନ ତମେ କିଛି ସମୟ ପାଇଁ ଏ ସୂର୍ଯ୍ୟଙ୍କୁ ଆଢୁଆଳରେ ରଖିଦିଅ।
ପ୍ରଭୁ, ହଁ ହଁ
ଗୋଟେ ଆକସ୍ମିକ ରାତ୍ରି ହଉ, ଗୋଟେ ଆକସ୍ମିକ ରାତ୍ରି ହଉ, ସନ୍ଧ୍ୟା ଆସିଯାଉ, ସନ୍ଧ୍ୟା ଆସିଗଲେ ଯୁଦ୍ଧ ସରିଯିବ, ଆଉ ଇଏ ଜୟଦ୍ରଥକୁ ମାରିବାର ଗୋଟେ ସୁନ୍ଦର ଉପାୟ ଆମେ ପାଇପାରିବୁ।
ହଁ। ଆସିଯାଉ। ପାଇବୁ, ପାଇବୁ, ପାଇବୁ।
ଏଇଠି ଗୋଟେ ସମସ୍ୟା ଆସେ।
ଆଜ୍ଞା।
ସୁଦର୍ଶନ ଚକ୍ର ତାର ବିସ୍ତୃତି ଏତେ କେତେ ବଡ ଯେ ସେ ସୂର୍ଯ୍ୟଙ୍କୁ ଗ୍ରାସ କରି ପକେଇଲା।
ନାଇଁ ନାଇଁ ନାଇଁ।
କିନ୍ତୁ ମାନସ ସାଗରୀ ନାମକ ଗ୍ରନ୍ଥ କହେ, ମାନସ ସାଗରୀ ନାମକ ଗ୍ରନ୍ଥ କହେ, ସେଦିନ ଥିଲା ସମ୍ପୂର୍ଣ୍ଣ
ଆଜ୍ଞା।
ସୂର୍ଯ୍ୟପରାଗ।
ସୂର୍ଯ୍ୟପରାଗ।
ଆଜ୍ଞା ଆଜ୍ଞା।
ଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ।
ଆଜ୍ଞା।
ସୂର୍ଯ୍ୟୋପରାଗ ହେଲା ଆକସ୍ମିକ ଭାବରେ ଯେତେବେଳେ ଅନ୍ଧାର ଘୋଟି ଆସିଲା, କୃଷ୍ଣ ପଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କିଦେଲେ।
ହଁ ହଁ। ଅନ୍ଧାର, ଅନ୍ଧାର। ଫୁଙ୍କିଦେଲେ।
କହିଲେ ଆଉ ଯୁଦ୍ଧ ହେଇପାରିବନି, ଆଉ ଯୁଦ୍ଧ ହେଇପାରିବନି।
ନାଇଁ, ବନ୍ଦ।
ନାଇଁ।
ପୁଅ, ଲେଲିହାନ ଅଗ୍ନିଶିଖା ଜଳୁଛି, ଚତୁର୍ଦିଗରେ ପରିଭ୍ରମଣ କରୁଛନ୍ତି ଅର୍ଜୁନ, ଅଗ୍ନି ପ୍ରଦକ୍ଷିଣ କରୁଛନ୍ତି।
ଆଜ୍ଞା। ଜଳୁଛି। ଅର୍ଜୁନ ଆଖିରୁ ଲୁହ
ଏ ଯୁଧିଷ୍ଠିର କାନ୍ଦୁଛନ୍ତି, ଭୀମ, ନକୁଳ, ସହଦେବ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଅର୍ଜୁନ ବଦନ ହସ ହସ।
କାନ୍ଦୁଛନ୍ତି, ଆଖିରେ ଲୁହ, ହସ ହସ।
କହିଲେ ମୁଁ ସେଥିପାଇଁ କାନ୍ଦୁନି, ସେଥିପାଇଁ ଦୁଃଖ ନାହିଁ,
ନାଇଁ,
ନାଇଁ,
ମୋ ପ୍ରତିଜ୍ଞା ମୁଁ ପୂର୍ଣ୍ଣ କରିପାରିଲିନି, ଏଥିପାଇଁ ମୁଁ କାନ୍ଦୁନି।
ହଁ, ତାହେଲେ କାନ୍ଦୁଛ କଣ?
ମୁଁ କାନ୍ଦିବାର କାରଣ, ଯେତେବେଳେ ମୁଁ ଅମର ଭୁବନକୁ ଯାତ୍ରା କରିବି, ଅର୍ଦ୍ଧପଥରେ ମୋତେ ଅପେକ୍ଷା କରିଥିବ ମୋର ବିଜୟୀ ପୁଅ, ସେ ଯୁଦ୍ଧରେ ମୃତ୍ୟୁବରଣ କରିଛି, ବୀରତ୍ୱର ଗତି ପ୍ରାପ୍ତ ହେଇଛି।
କାରଣ ହଁ, ଅଭିମନ୍ୟୁ ମୋର।
ଅଭିମନ୍ୟୁ ପଚାରିବ, କହିବ ବାପା, ମୋ ନାଁ ହଉଛି ଅଭିମନ୍ୟୁ।
ହଁ,
ପୁଅ, ଇଏ ମନ୍ୟୁ ଶବ୍ଦ ଅର୍ଥ ହଉଛି କ୍ରୋଧ, ଅଭି ଉପସର୍ଗରୁ କ୍ରୋଧ ଧାତୁ,
ହଁ,
ଆଜ୍ଞା।
ଏ ମନ୍ୟୁ ଶବ୍ଦରୁ ଅଭି ଉପସର୍ଗ ଲାଗିଛି, ଅତ୍ୟଧିକ କ୍ରୋଧୀ ମୁଁ, ମୋ କ୍ରୋଧର ମୁଁ ଯଥାର୍ଥତା ପ୍ରତିପାଦନ କରିଛି, ବୀରଗତି ପ୍ରାପ୍ତ ହେଇଛି।
ମୁଁ କରିଛି, ହେଇଛି।
ଆପଣଙ୍କ ନାଁ ବିଜୟ, କିନ୍ତୁ ପରାଜୟ ଗ୍ଲାନିରେ
ହଁ,
ହଁ ହଁ,
ଆପଣ ମର୍ମାହତ ହୋଇ ଆଜି ଆତ୍ମହତ୍ୟା କରିକି ସ୍ୱର୍ଗପୁରକୁ ଆସୁଛନ୍ତି। ସେ କାଳରେ କି ଉତ୍ତର ଦେବି?
ଦେବୀ
ଏଇଥିପାଇଁ ମୋ ମନରେ ଦୁଃଖ।
ଗଲେ ଆର ପୁର କି ଦେବୀ ଉତ୍ତର।
ର ପଦ୍ମ ବ୍ୟୁହ ଭିତରେ ଥିଲା, କେଶର ଭିତରେ ଜୟଦ୍ରଥ ଥିଲା।
ଆଜ୍ଞା। ଜୟଦ୍ରଥ ବସିଥିଲା।
ଆଜ୍ଞା।
କହିଲା ଆରେ ଆଉ ତ ଯୁଦ୍ଧ ହବନି, ଏବେ ତ ମୁଁ ମୁକ୍ତ।
ନାଇଁ ନାଇଁ ନାଇଁ, ମୁକ୍ତ।
ଆସିକି ପହଞ୍ଚିଲା ଅଗ୍ନିକୁଣ୍ଡ ନିକଟରେ ଠିଆ ହେଇଛି।
କେମିତି ଅର୍ଜୁନ ପୋଡି ହେଇକି ମରୁଛି?
କହିଲା ଅର୍ଜୁନ ଆଉ ଡେରି କାହିଁ କରୁଛୁ, ତୁ ପରା ସତ୍ୟ ପ୍ରତିଜ୍ଞ, ତୁ ପରା ସତ୍ୟନିଷ୍ଠ।
ନାଇଁ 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 ନାଇଁ, ହଁ ହଁ ହଁ, ନିଷ୍ଠ
ଆରେ ବୁଝି ବିଚାରି କାର୍ଯ୍ୟ କଲେ
କଲେ।
ପ୍ରମାଦ ନ ପଡ଼ଇ।
ଭଲେ।
ତୁ ବୁଝିଲୁନି, ଭାବିଲୁନି, ମନେ ମନେ କହିଦେଲୁ ଜୟଦ୍ରଥକୁ ମାରିଦେବି, ଏବେ ତୁ ମରିବୁ, ତୁ କେମିତି ଅଗ୍ନିରେ ପଡ଼ିକି ଛଟପଟ ହେଇକି ମରୁଛୁ ମୁଁ ଟିକେ ଦେଖ।
ନାଇଁ ନାଇଁ, ମାରିଦେବି। ଆରେ ମତେ ମାରିବା ଏତେ ସହଜ ନୁହଁ, ମୁଁ ଟିକେ ଦେଖିବି।
ପୁଅ, ଏକାଳେ କେଶବ ମୁଦେ ଭ୍ରୁଲତା ନଚା
ଆଉ ଡେରି କାହିଁକି?
ନ ଚାହିଁ ରେ ଭୁଲତା ନ ଚାହିଁ, ଭୁଲତା ନ ଚାହିଁ,
ହସି ସୁଦର୍ଶନ ଚକ୍ର ଆଣି
ଆଣିଲେ ଘୁଚାଇ
ଆକାଶକୁ ଦେଲା, ଆକାଶକୁ
ଚାହିଁ ଆକାଶକୁ ଦେଲା ଚାହିଁ।
ଆଜି ଡାକେ ପାର୍ଥ ଜୟଦ୍ରଥେ କେ ରଖୁ ବଞ୍ଚା। ଆକାଶରୁ ସୁଦର୍ଶନ ଚକ୍ର ଅପସାରିତ ହେଲା।
ହେଇଗଲା।
ଚାହିଁଦେଲା ଅର୍ଜୁନ, ଗାଣ୍ଡିବ ଧନୁକୁ ଓଟାରି ଆଣିଲା, ଗୁଣ ଟଙ୍କାର କରିକି ଧନୁକୁ ବସେଇ ଦେଲା ସର।
ଓ ଆଣିଲା। ଏ ହେ ହେ ହେ,
କହିଲା ଜୟଦ୍ରଥକୁ କିଏ ବଞ୍ଚେଇବ?
କୋଉଠି କୋଉଠି କୋଉଠି?
ଆକର୍ଣ୍ଣ ଓଟାରି ବୀର ଥାଟି ଦେଲା ସର, ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ ହୋଇଲା ଶରୀର। ପାଖରେ ଥିଲା ସହଦେବ, କହିଲା ଭାଇନା ତଳେ ପକାନି, କାରଣ ତା ବାପା ବର ପାଇଛି, ଯିଏ ତଳେ ପକେଇବ ତା ମୁଣ୍ଡ କଟିବ।
ହଁ, ଏ ତାକୁ ତଳେ। ନାଇଁ ନାଇଁ ନାଇଁ, କଟିବ,
ଇଏ ପବନ ସରରେ ବେଗେ ଦିଅନ୍ତୁ ଉଡ଼ାଇ। ଗଙ୍ଗା ତୀରେ ସୁରଥ ଯେ ବସିଥିଲା ଚାହିଁ, ଦୈବ ଯୋଗରେ ମୁଣ୍ଡ କଳରେ ପଡ଼ିଲା, ପରେ ପଡୁ ଚାହିଁ ଦେଉ ମୁଣ୍ଡ ତ ଛିଡ଼ିଲା। ର ଏଇଠି ସୁରଥ ହାତରେ ମୁଣ୍ଡ ପଡ଼ିଗଲା।
ପଡିଗଲା।
କଣ ବୋଲି ଚାହୁଁ ଚାହୁଁ ହାତରୁ ପକେଇଦେଲା, ନିଜ ମୁଣ୍ଡ କଟିଲା।
ହଁ ହଁ, କଟିଲା।
ସମସ୍ତେ ଚାହିଁଥିଲେ, ଚାହିଁଥିଲେ ସର୍ବେ ଧାଇଁଲା ଘରେ,
ଧାଇଁଲା ଘରେ ରେ ଧାଇଁଲା ଘରେ,
ଧାଇଁଲା ଖରେ ରେ।
କାହିଁ ନ ପାଇ ରକ୍ଷା ଭିକ୍ଷା କରେ।
ଭିକ୍ଷା କରେ ରେ ସେ।
ରହ, ଜୟଦ୍ରଥ ଧାଉଁଥିବା ସମୟରେ ମୁଣ୍ଡ କଟିଛି।
ଆଜ୍ଞା, କଟିଛି।
ବୈରାଗୀ ମୁଣ୍ଡ ସିନା ଉଡ଼ିଗଲା, ଇଏ କବନ୍ଧଟା ଦୌଡୁଛି।
ଆଜ୍ଞା, ହଁ,
ନାଚ ରଚଇ ଉଚ୍ଚରେ କବନ୍ଧ,
ସେଉ କବନ୍ଧରେ ସେଉ କବନ୍ଧ,
ଦୁଶିଳା କେଶ ହେଲାଣି ବିବନ୍ଧ।
ସେଉ ବିବନ୍ଧରେ ସେଉ ବିବନ୍ଧ,
ଧନ୍ୟ ପାର୍ଥ ସତ୍ୟ ସନ୍ଧରେ
ଧନ୍ୟ ପାର୍ଥ ସତ୍ୟ ସନ୍ଧ।
କବନ୍ଧଟା ନାଚ କରୁଛି।
ଆଜ୍ଞା,
ଦୁଶିଳାକୁ ବିଧବା ସଜେଇ ଦିଆଗଲାଣି।
ଗଲାଣି,
ଏଇ ସମୟରେ ସମସ୍ତେ କହିଲେ ଧନ୍ୟ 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 ଅର୍ଜୁନ, ସତ୍ୟ ରକ୍ଷା କଲୁ, ପ୍ରତିଜ୍ଞା ପୂର୍ଣ୍ଣ କରିଦେଲୁ।
ଧନ୍ୟ ଧନ୍ୟ
କରିଦେଲୁ କରିଦେଲୁ।
ପୁଅରେ ଇଏ ଚର୍ଚ୍ଚିକା ନନ୍ଦନ ଲକ୍ଷ୍ମୀଧର ଦିନ
ଆଜ୍ଞା,
ଚର୍ଚ୍ଚିକା ନନ୍ଦନ ଲକ୍ଷ୍ମୀଧର ଦିନ
ତରି ଯାଉ ଭବ ବନ୍ଧରେ। କାବ୍ୟର ପୂର୍ଣ୍ଣାଙ୍ଗ।
ଆଜ୍ଞା।
ସମସ୍ତେ ଧନ୍ୟବାଦ ଦେଲେ, କହିଲେ ହେ ବିଜୟ, ତୁମେ ତୁମର ପ୍ରତିଜ୍ଞା ରକ୍ଷା କରିଛ।
ହଁ ହଁ, ଅର୍ଜୁନଙ୍କର ଜୟ ଧ୍ୱନି ହେଲା।
ଅର୍ଜୁନଙ୍କର ଜୟ ଧ୍ୱନି ହେଲା। ବାବୁରେ, ସେଇ ପରମାନନ୍ଦମୟ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନର ବିଜୟ ନୁହଁ, ଏହା ହେଉଛି ମୋହର ବିଜୟ।
ହଁ ହଁ, ନା, ନାଇଁ ନାଇଁ ନାଇଁ, ବିଜୟ।
ବଇ ଗାୟକ ଚିରକୁମାର ଏଭର ଗ୍ରୀନ ଅଭୟ କୁମାର ସ୍ୱାଇଁ, ଗୋଟେ ପଦ, ଶେଷ ପଦ ତାଙ୍କରି ଉଦାହରଣ ଦେଇକି ଆମେ ସବୁ କଥା ସାଙ୍ଗ କରିବା।
ଆଜ୍ଞା, ହଁ ହଁ ହଁ, ଆଜ୍ଞା ଆଜ୍ଞା, ସାଙ୍ଗ କରିବା।
ଆଜ୍ଞା।
କହିଲେ କରି କରାଉଛି ଅନ୍ତରାଳେ ରହି ମାନବ ନିମିତ୍ତ,
ନିମିତ୍ତ
ମୁଁ କରୁଛି ସବୁ ତୁଚ୍ଛ ଅହମିକା, କିଏ ଶତ୍ରୁ କିଏ,
କିଏ ମିତ
କେହି କିଛି କରୁନାହାନ୍ତି।
କରିବା ବାଲା।
କରିବା ଲୋକ ସେଇ, କରେଇବା ଲୋକ ସେଇ, ସବୁର ମୂଳରେ ସେଇ ପରମାନନ୍ଦମୟ ଭଗବାନ ଶ୍ରୀକୃଷ୍ଣ ଏ ବିଶ୍ୱବାସୀଙ୍କର କଲ୍ୟାଣ ସାଧନ କରନ୍ତୁ।
ଆଜ୍ଞା,
ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ସାଧିତ ହେଉ, ବିଶ୍ୱବାସୀ ଆନନ୍ଦରେ ରହନ୍ତୁ। ସର୍ବେ ଆନନ୍ଦ କବାର ହରି ହରି ବୋଲ।
ହରି ବୋଲ ହରି ବୋଲ।
ହରି ହେ ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେକସ୍ୱରେ ଏ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ବିଶ୍ୱ ଦୁଃଖ ଯାଉ।
ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା ମହାଭାଗ ଆଜି ବିଜୟ ପ୍ରତିଜ୍ଞା ପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟରେ ବିଷୟଟିକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପୂର୍ବବର୍ତ୍ତୀ ପାଲାକାର ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣିଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଉଭୟ ମଞ୍ଜୁଳ ଭାବରେ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି। ଆଉ ଏକ ସୁନ୍ଦର କଥା, ଗାୟକ ଜ୍ଞାନଗୌରବ ଲକ୍ଷ୍ମୀଧର ପଣ୍ଡାଙ୍କ ସହିତ ଯିଏ ମୃଦଙ୍ଗ ବାଦନରେ ସହଯୋଗ କରୁଥିଲେ ସେ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ। ଖୁବ୍ କମ୍ ବୟସରେ ମୃଦଙ୍ଗ ବାଦନ କୌଶଳରେ ସେ ବିଚକ୍ଷଣ ହୋଇଛନ୍ତି। ତାଙ୍କର ମୃଦଙ୍ଗ ବାଦନ ଲଳିତ ଧ୍ୱନି ଆପଣମାନଙ୍କ ମନକୁ ନିଶ୍ଚିତ ଆକୃଷ୍ଟ କରିଥିବ। ଆଜି ଉଭୟ ଗାୟକଙ୍କୁ ପୁନଃ ପୁନଃ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କ ତରଫରୁ। ଆଜି ବିଦାୟ ଦିଅନ୍ତୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବୁ ଏକ ନୂତନ ପ୍ରସଙ୍ଗ ନେଇ। ଆପଣମାନେ ନିଶ୍ଚିତ ପ୍ରତୀକ୍ଷା କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।